अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ତମେ ଯଦି ଅଫିସ୍ ଯିବାକୁ ଚାହୁଁଛ ତାହେଲେ ଯାଅ, ମୁଁ ଅଂଶୁ ସହିତ ଘରେ ଅଛି, ମୁଁ ତାକୁ ଦେଖିନେବି।
ଦିଦି, ଏଇ ଗିଫ୍ଟ ଗୁଡ଼ା ତମେ ରଖିନିଅ, ମୁଁ ଟିକେ ଅଫିସରୁ ଆସୁଛି।
ଅଂଶୁ ବଂଶୁ ଆସ, ଆମମାନେ ଭିତରକୁ ଯିବା।
ଅଂଶୁ, ଏଇଟା ବି ନେଇଯାଅ।
ବିଷ୍ଣୁ, ଏ ଚମତ୍କାର ପୁଣି କେମିତି ହେଇଗଲା? କାଲି ତ ପ୍ରିୟା ଘର ଛାଡ଼ି ଚାଲିଯିବ ବୋଲି କହୁଥିଲା।
ସତ କଥାଟା ହେଲା, ଅଂଶୁର ଏକ୍ଜାକ୍ଟଲି କ'ଣ ହେଇଛି ଡକ୍ଟର ଏଯାଏଁ ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କୁ ଲାଗୁଛି କି ପ୍ରିୟା ଆଉ ମୋ ଭିତରେ ବୁଝାମଣା ଠିକ୍ ନାହିଁ। ସେଇଟା ଦେଖି ଅଂଶୁ ଷ୍ଟ୍ରେସ୍ରେ ଅଛି, ଆଉ ସେଇଟା ହିଁ ତା ଦେହ ଖରାପ ହେବାର କାରଣ। ଅଂଶୁ ଚାହୁଁଛୁ କି ପ୍ରିୟା ଆଉ ମୁଁ ଏକାଠି ରହୁ, ସେଇଥିପାଇଁ ସେ ଯେ ପର୍ଯ୍ୟନ୍ତ ଠିକ୍ ହେଇଯାଏନି ସେ ପର୍ଯ୍ୟନ୍ତ ପ୍ରିୟା ଆଉ ମୁଁ ଏକାଠି ରହିବାର ନାଟକ କରିବାକୁ ହେବ, ଯେଉଁଟାକି ଏବେ ଆମେ କରୁଛୁ।
ଟିକେ ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏମିତି ପାଟିତୁଣ୍ଡ କଲେ କ'ଣ ହବ?
ଏବେ ତ ଆମେ ଖାଲି ପାଟି କରୁଛୁ, କିନ୍ତୁ ଅନ୍ୟାୟ ଭାବରେ ଯେଉଁ ରିଜର୍ଟ ହେବାକୁ ଯାଉଛି ସେଇଟା ଯଦି ହୁଏ ତାହେଲେ ଏଠି ନିଆଁ ଜଳିବ, ଆଉ ହଜାର ହଜାର ଲୋକ ଆସି ଅଫିସ ଘେରାଉ କରିବେ, ଆଉ ତାପରେ ଯାହା ହବ ଆପଣ ଭାବି ପାରିବେନି।
ଆପଣ ଏ ଧମକ କାହାକୁ ଦଉଛନ୍ତି? ଯଦି ଭଲରେ କଥା ହେବେ ତାହେଲେ ମୁଁ ଆପଣମାନଙ୍କର ସବୁ କଥା ଶୁଣିବି। ତା ନ କରି ଗଭର୍ଣ୍ଣମେଣ୍ଟ ଅଫିସ ଆଗରେ ଯଦି ଆପଣମାନେ ଏମିତି ହଙ୍ଗାମା କରନ୍ତି, ପୋଲିସ ଡାକି ଆପଣ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ବାଧ୍ୟ ହେବି।
ଏ ଧମକ ଆମକୁ ଦିଅନ୍ତୁନି ମ୍ୟାଡ଼ାମ। ଆମେ କିଛି ଭୁଲ କଥା କହୁନୁ, ଅନ୍ୟାୟର ପ୍ରତିବାଦ କରୁଛୁ। ଯଦି ବିଶ୍ୱାସ ହେଉନି ତାହେଲେ ନିଅନ୍ତୁ, ଦେଖନ୍ତୁ, ନିଜେ ଦେଖନ୍ତୁ ଆପଣଙ୍କର ଅଜାଣତରେ ଏଠି ସବୁ କ'ଣ ଚାଲିଛି। ଏ ରିଜର୍ଟ ଯେଉଁ ଜମି ଉପରେ ହେବାକୁ ଯାଉଛି ସେଇଟା ଜଙ୍ଗଲ ଜମି ଆଉ ଚାଷ ଜମି। ସେ ଜମିରେ ରିଜର୍ଟ କରିବା ପାଇଁ କାହାକୁ ପରମିସନ୍ ମିଳିଲା କେମିତି?
ଏମିତି କେମିତି ହବ? ଚାଷ ଜମି କି ଜଙ୍ଗଲ ଜମିରେ ରିସୋର୍ଟ ଖୋଲିବା ପାଇଁ କେବେ କାହାକୁ ତ ପରମିଶନ ମିଳିବନି।
ମିଳିବ ମ୍ୟାଡ଼ାମ। ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ ଆପଣଙ୍କ ସ୍ୱାମୀ ଯେଉଁ ଜମି କିଣିଛନ୍ତି ସେ ଜମି ଯଦି ଯାହାକୁ ରିଜର୍ଟ ପାଇଁ ଦେବେ ତାହେଲେ ସେ ଲୋକକୁ ନିଶ୍ଚୟ ପରମିସନ୍ ମିଳିବ। ଜଣେ କଲେକ୍ଟରଙ୍କ ସ୍ୱାମୀ, ତାଙ୍କ ଇଚ୍ଛା ଯାହା ସେ ସେଇଆ କରିପାରିବେ ନା?
Shut up! ତମର ଏ ଫାଲତୁ କଥା ସବୁ ବନ୍ଦ କର। ତମେ ବୋଧେ ଭୁଲି ଯାଉଛ ତମେ ଏବେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ। ଏ କଲେକ୍ଟର ପ୍ରିୟା ପାହାଡ଼ ସିଂ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେଇନି କି ଆଗକୁ ବି କେବେ ଦବନି। ସିଏ ତେଣିକି ତା ସ୍ୱାମୀ ହୁଅନ୍ତୁ କି ଅନ୍ୟ କେହି। ଏ ସୁସ୍ମିତା ସେନାପତି ଯେଉଁ ରିସୋର୍ଟ ଖୋଲିବା ପାଇଁ ଯାଉଛନ୍ତି, ସେଥିପାଇଁ ତ ସେ ନିଶ୍ଚୟ ପରମିଶନ ମାଗିଥିବେ। ତାର ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ?
ସେ ପରମିସନ୍ ପାଇଁ ଆପ୍ଲାଏ କରିଛନ୍ତି ମ୍ୟାଡ଼ାମ୍, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପରମିସନ୍ ଦିଆଯାଏ ନାହିଁ।
ତାହେଲେ ୟା ଉପରେ ଇମିଡ଼ିଏଟ୍ ଇନକ୍ୱାରି ଆରମ୍ଭ କରନ୍ତୁ, ଆଉ ସେଠି ଯାହା ବି ସବୁ କାମ ଚାଲିଛି ତାକୁ ବନ୍ଦ କରନ୍ତୁ। ଏବେ ଆପଣମାନେ ଏଠୁ ଯାଆନ୍ତୁ। ଯାହା ଲିଗାଲ ଆକ୍ସନ୍ ନିଆଯିବା କଥା ମୁଁ ନିଶ୍ଚୟ ନେବି। I'm sorry Vishnu, ମୁଁ ଜାଣିଛି ତମେ ଏ ଝିଅ ସହିତ ମିଶି ତାଙ୍କ ରିସର୍ଟ ଡିଲ୍ ଫାଇନାଲ୍ କରିବାକୁ ଯାଉଛ, କିନ୍ତୁ ମୁଁ ସେମିତି କିଛି ବି ହେବାକୁ ଦେବିନି, କାହିଁକିନା ମୁଁ ଜାଣିଛି ସେଇଟା ହେଉଛି ଇଲିଗାଲ, ଆଉ କୌଣସି ଇଲିଗାଲ କାମ ପାଇଁ ମୁଁ କେବେ ବି ପରମିସନ୍ ଦେବିନି।
ଦେଖନ୍ତୁ ଦେଖନ୍ତୁ, ଆପଣ କେବଳ ସେ ରିଜର୍ଟର ଡିଜାଇନକୁ ଦେଖିକି ଖୁସି ହେଉଥାନ୍ତୁ ମ୍ୟାଡ଼ାମ୍।
You? How dare you?
ଏମିତି କହିଲି କାହିଁକି ନା ଆପଣଙ୍କ ରିଜର୍ଟ ତିଆରିର ସ୍ୱପ୍ନ ଖାଲି ସ୍ୱପ୍ନରେ ହିଁ ରହିଯିବ, କେବେ ବି ସତ ହେବନି।
ତମେ ମତେ ଜାଣିନ ମିଷ୍ଟର ନରେନ୍ଦ୍ର ପାତ୍ର। ମୁଁ ଯାହା ଚାହେଁ ମୁଁ ତାକୁ ଏନି ହାଉ ହାସିଲ କରେ, ବାଇ ହୁକ୍ ଅର୍ କ୍ରୁକ୍।
କିନ୍ତୁ ମ୍ୟାଡ଼ାମ୍, ଆପଣ ରିଜର୍ଟ ତିଆରି କରିବା କଥାଟା ଅଲରେଡ଼ି କଲେକ୍ଟରଙ୍କ କାନକୁ ଚାଲିଗଲାଣି, ସେ ସବୁ ଜାଣି ସାରିଲେଣି। ମୋତେ ଲାଗୁନି ସେ ଜମି ଉପରେ ସେ ଆପଣଙ୍କୁ ରିଜର୍ଟ ତିଆରି କରିବାକୁ ଦେବେ। ଅବଶ୍ୟ ଯଦି ଆପଣ ଆମକୁ ଟଙ୍କା ଦେଇ ଆମ ମୁହଁ ବନ୍ଦ କରିଦେବେ, ତାହେଲେ ଆପଣ ସେ ଜମି ଉପରେ ଯେଉଁ ରିଜର୍ଟ ତିଆରି କରିବାକୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ, ସେ ଆନ୍ଦୋଳନ ଆମେ ବନ୍ଦ କରିଦେବୁ। ଆଉ ଆମେ ଯଦି ପାଟିତୁଣ୍ଡ ବନ୍ଦ କରିଦେଉ, ତାହେଲେ ସେ କଥାଟା ଦବିଯିବ, ଆଉ ସେତେବେଳେ ହୁଏତ ଆପଣଙ୍କ କାମଟା ଆପଣ ସହଜରେ କରେଇ ନେଇପାରିବେ।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଏଇ ଫମ୍ପା ଧମକରେ ମୁଁ ଡରିଯିବି? ତମର ଯାହା କରିବାର ଅଛି କରିଦିଅ। ଏଇଠି ଏମିତି କେହି ବି ନାହାନ୍ତି ଯେ ମୋ କାମକୁ ଅଟକେଇ ପାରିବେ।
ଆଉ କେହି ନହେଲେ କଲେକ୍ଟର ପ୍ରିୟା ମ୍ୟାଡ଼ାମ୍ ନିଶ୍ଚୟ ଅଟକେଇ ପାରିବେ, ଆଉ ସେଇଟା ହିଁ ହେବ, ଆଉ ସେ ହିଁ ଆପଣଙ୍କ ରିଜର୍ଟ କାମକୁ ବନ୍ଦ କରାଇବେ।
ପ୍ରିୟା ମାଇ ଫୁଟ୍! ତୁ ଥରେ ଖାଲି ମୋର ରେଜର୍ଟ ପ୍ରୋଜେକ୍ଟ ବନ୍ଦ କରିକି ଦେଖ, ତାପରେ ଜାଣିବୁ ମୁଁ କ'ଣ କରିପାରେ। ତୁ ଯଦି ମୋ ଲକ୍ଷ୍ୟ ଆଉ ମୋ ମଝିରେ ଆସିବା ପାଇଁ ଚେଷ୍ଟା କରିବୁ, ତାହେଲେ ମୁଁ ତୋଠୁ ତୋ ପରିବାର, ତୋ ଭଲ ପାଇବା, ଏମିତିକି ତୋ ଝିଅକୁ ବି ଛଡ଼େଇ ନେବି। ଏବେ ତୁ ଖାଲି ଦେଖିଚାଲ ମୁଁ କ'ଣ କରୁଛି। ଏ ସୁସ୍ମିତା ହେଉଛି ଗୋଟେ ପ୍ରଳୟଙ୍କାରୀ କାଳବୈଶାଖୀ। ଏ କାଳବୈଶାଖୀ ଯେତେବେଳେ ପ୍ରଳୟଙ୍କାରୀ ଝଡ଼ ହେଇକି ତୋ ଉପରେ ଭାଙ୍ଗି ପଡ଼ିବ, ସେତେବେଳେ ଦୋହଲି ଯିବ ତୋ ଦୁନିଆ, ଭାଙ୍ଗିଯିବ ତୋ ଦମ୍ଭ, ସାହସ, ସମ୍ପର୍କ ଆଉ ପରିବାର। ତତେ ଆଉ ତୋ ପରିବାରକୁ ମାଟିରେ ମିଶେଇ ଦେବି ପ୍ରିୟା, ହଁ ମାଟିରେ ମିଶେଇ ଦେବି।
ଅଂଶୁ, ତୁ ଶୋଉନୁ କାହିଁକି? ରାତି ହେଲାଣି ମାମା, ତୁ ଆଖି ବନ୍ଦ କର ଆଉ ଶୋଇପଡ଼। ରହ, ତତେ ଯଦି ନିଦ ଆସୁନି ତାହେଲେ ମୁଁ ତତେ ଲୋରି ଶୁଣଉଛି, ନିଦ ଆସିଯିବ।
ନାଇଁ, ମତେ କିଛି ଲୋରି ଶୁଣିବାର ନାହିଁ। ମୁଁ ମୋ ମାମା ବାପା ଦି ଜଣଙ୍କ ମଝିରେ ଶୋଇବାର ଅଛି।
ଅଂଶୁ, ଏମିତି ଜିଦ୍ଦି କରନ୍ତିନି। ତା ଛଡ଼ା ତୁ ଏବେ ବଡ଼ ହେଲୁଣି, ବହୁତ ରାତି ହେଲାଣି, ଚୁପଚାପ ଶୋଇପଡ଼। ମୋ ସୁନା ଝିଅଟା ପରା, ଶୋଇପଡ଼ ମାମା।
ନାଇଁ, ମତେ ନିଦ ଆସୁନି, ମୁଁ ଶୋଇବିନି।
ଅଂଶୁ, ଅଂଶୁ, ମୋ କଥା ଶୁଣ ଅଂଶୁ।
ତେବେ ମୋତେ ଲାଗୁଛି ଆପଣଙ୍କର ଝିଅର ପ୍ରୋବ୍ଲେମଟା ଫିଜିକାଲ ନୁହଁ, ମେଣ୍ଟାଲ। ଆଉ ଏଇଟା ବି ମନେ ରଖିବେ, ଆପଣମାନଙ୍କ ଭିତରେ ଥିବା ପର୍ସନାଲ ପ୍ରୋବ୍ଲେମର ପ୍ରଭାବ ଯେମିତି ତା ଉପରେ ନ ପଡ଼େ। ଗୋଟେ ପିଲା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ ତା ବାପା ଆଉ ମା। ବାପା ମାଆଙ୍କ ଖୁସି ଦେଖିଲେ ସେ ବି ଖୁସି ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।